ଆସ ଡାର୍ଲିଂ, ଏଠିକି ଆସ।
ଡାର୍ଲିଂ।
ଦେଖନ୍ତୁ କେମିତି ଭାତରେ ଡାଲି, ଆଳୁ ଭର୍ତ୍ତାରେ ଡାଲି ସବୁ ପଞ୍ଚ କଲାଣି ଚାମଚରେ। ଛୋଟବେଳେ ପ୍ରାୟତଃ ସ୍କୁଲ ଗଲାବେଳେ ଆମେ ନେଇକି ଯାଉ, ହେଲା।
ଜୋଇଁ ପୁଅ ନାଇଁ କଣ ଆ ସିନ୍ତିରେ ନେଇ ମୋ ସିନ୍ଦୁର।
ଆରେ ଭାଇ, କର୍ମ ନେଇ ଫଳ। ଯଦି ଆମେ କର୍ମ କରିବା, 10 ଟଙ୍କା କ'ଣ 50 ଟଙ୍କା ଇନକମ୍ କରିବା।
କର୍ମ କରିବୁନି, କହିବୁ ମୁଁ ଫଳ ଖାଇଦେବି।
ବର୍ଷା ପାଗରେ ଜମିଲା।
ଏ ତ ପ୍ରେମର ରଙ୍ଗୋଲି।
ସୋରିଷ ତେଲ ଟିକେ ମାଡ଼ ହେଇଛି ଭାଇ।
ଏ ବରଷା ଟିକେ।
ସେ କଥା କହନା, ସେ କଥା କହନା।
ତ ସକାଳୁ ସକାଳୁ ଭାଇମାନେ ଅଲଗା ପ୍ରକାର ବର୍ଷା ପୁଣି ଆରମ୍ଭ ହେଇଗଲାଣି। କ'ଣ କରିବାର ଭାଇ, ଇଚ୍ଛା ଥିଲା ଆଜି ଗାଡ଼ି ଟିକେ ସଫା କରିବାର। ଦେଖାଯାଉ, 4ଟା ବେଳେ ଯାଏଁ ଅପେକ୍ଷା କରିବା କ'ଣ ହେଉଛି। ଭାଇ, ନଡ଼ିଆ ବିସ୍କୁଟ କେଉଁଠୁ ଆଇଲା ଏତେ ଦିନ ପରେ?
ଭାଇ ପଠେଇଥିଲେ।
ଏ ଭାଇ, ଆଜି ପୁରା ବହୁତ ଦିନ ପରେ ନଡ଼ିଆ ବିସ୍କୁଟ ଟିକେ ଖିଆ ହେଉଛି। ମାନେ ଛୋଟବେଳେ ପ୍ରାୟତଃ ସ୍କୁଲ ଗଲାବେଳେ ଆମେ ନେଇକି ଯାଉ, ହେଲା। ଦେଖନ୍ତୁ, ନଡ଼ିଆ ବିସ୍କୁଟର ମଜା ତାହେଲେ ନେବା ଆଉ ବର୍ଷା ପାଗରେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 12:30। ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ସକାଳୁ ସକାଳୁ ବର୍ଷା ଛେଚୁଛି, ମାନେ ପୁରା ଅଲଗା ପ୍ରକାର। ଏବେ ଟିକେ ପାଗ ଦେଇଛି। ତ ଏବେ ଯେହେତୁ ଦ୍ୱିପହର ଟାଇମ୍ ହେଇଗଲାଣି, ପ୍ରାୟ ଏମିତିଆ ଚଲେଇଛି ଏଇ 7-8 ଦିନ ପାଖାପାଖି ହେବ। ସକାଳୁ ସକାଳୁ ଟିକେ ହେଇଯାଉଛି, ଦ୍ୱିପହର ଟିକେ ପାଗ ଦେଇଦେଉଛି, ଆଉ ପୁଣି ରାତିକି ବେଳେବେଳେ ହେଇଯାଉଛି, ନହେଲେ ନାହିଁ ପାଗ ଦେଇଦେଉଛି। ତ ଏଇ ଟାଇପ୍ର କିଛି ସିଚୁଏସନ୍ ଅଛି ବର୍ଷାର। ତ ଆପଣମାନଙ୍କ ଆଡ଼େ କ'ଣ କେମିତି ହେଉଥିବ ତ ଟିକେ କମେଣ୍ଟ କରି ଜଣାଇବେ। ଆଉ ତ ଦେଖିବା, ଆଜି ସୁନୀଲ ଭାଇ, ଲୋକନ ଭାଇ ଆଉ ଆମର ଟିକି ପୁଅ ସମସ୍ତଙ୍କୁ କହିଦେଇଛି। ଲୋକନ ମାନେ ସୁକୁଟା ହେଲା। ତ ସମସ୍ତଙ୍କୁ କହିଦେଇଛି, ଦେଖିବା 4ଟା ବେଳକୁ ଯଦି ଭାଇମାନେ ସବୁ ଏକଜୁଟ ହେଇକି ଆସନ୍ତି, ଯଦି ପାଗ ଦିଏ, ତ ଗାଡ଼ି କାମ ଟିକେ କରିକି ଆପଣମାନଙ୍କୁ ସାଉଣ୍ଡ ଟେଷ୍ଟର ଭିଡ଼ିଓଟା ଦେବା। ଆଉ ତ ଚାଲନ୍ତୁ ଦେଖିବା, ଆୟୁଷ ବାବାର ଖାଇବା ସମୟ ହେଇଗଲାଣି। ଦୁଷ୍ଟାମି ହେଉଛି ନା ଭଲରେ ଖାଉଛି, ଚାଲନ୍ତୁ ଦେଖିବା। କାହିଁକିନା ଖାଇଲା ବେଳେ ତ ତାର ନଖରାମି ଆପଣମାନେ ଜାଣିଥିବେ। କ'ଣ ବାବୁ, ଖାଇବା ଆସିଗଲା ତମର? କ'ଣ ଖାଇବ ତମେ ଆଜି କି? ସେଥିରେ ଚାମଚ ମାର ନା, ମାମା ପାଟି କରିବ। ଥାଉ, ଏଇଠି ଥୋଇଦିଅ, ମାମା ଆସିଲେ ଦବ। ଆଳୁ ଭର୍ତ୍ତାରେ କ'ଣ ଡାଲି ମିଶଉଛ? ସେ କ'ଣ ସନ୍ତୁଳା କରି ଖାଇବ ନା କ'ଣ ତାକୁ? ଦେଖନ୍ତୁ କେମିତି ଭାତରେ ଡାଲି, ଆଳୁ ଭର୍ତ୍ତାରେ ଡାଲି ସବୁ ପଞ୍ଚ କଲାଣି ଚାମଚରେ।
ଯାଉ ସଁବାଳୁଆ ସେଠି ଅଛି, ଯାଉ ସଁବାଳୁଆ।
ଦେଖ, ଖାଇବା ବଢ଼ା ହେଇକି ଥୁଆ ହେଲାଣି, ସଁବାଳୁଆ ପଳେଇ ଆସିବ, ହଇରାଣ କରିବ। ଜଲ୍ଦି ପଳେଇ ଆସ।
କାମି ଦବ, କାମି ଦବ।
ଆଉ ସାଙ୍ଗମାନେ ଭଲ ପାଇବେନି। ତ ଭାଇମାନେ, ଜଷ୍ଟ ଗାଧେଇ ପାଧେଇ ଆସିଲି। ଆଉ ଆୟୁଷ ବାବୁ ତ ଆମର ଖାଉଥିଲେ, ତ ଖାଇ ପିଇକି ଜଷ୍ଟ ଏବେ ପଳେଇଛନ୍ତି ଶୋଇବା ପାଇଁ। ତ ମୁଁ ଚାଲିଲି, କ'ଣ ଟିକେ ଖାଇଦିଏ। ଆଜି କ'ଣ ଖଡ଼ା ଶାଗ ରହିଯାଇଥିଲା କି କଖାରୁ ଡଙ୍କ? ରେଡ଼ି ରେଡ଼ି, ଆଜି ପୁରା ବୋବାଲିଆ ଖାଇବା ତାହେଲେ ହେବ। ଆଉ କଖାରୁ ଡଙ୍କ ଆଳୁ ଫାଳୁ ବଡ଼ ଫୁଟି ଗୋଟେ ରାଇ ହେଇଛି, ହେଲା। ଆଉ ଏଇଟା ଛତୁ ଟିକେ ରାଇ ହେଇଥିଲା, ପାଳ ଛତୁ, ପୁରା ସୋରିଷ ମସଲା ଦିଆ ହେଇକି ପୁରା ଜାକିଲା ଜାକିଲା ଟିକେ ରାଇ ହେଇଛି। ଆଉ ସଜନା ଶାଗ, ଭାତ ଆଉ ସାଇଡ଼୍ ଆଇଟମ୍ କିଛିଟା ଆସିବ, ଆସୁ ଏକାଥରେ ଖାଇବା। ଆଉ ଏଥର ସବୁ ଆଇଟମ୍ ଆସି ପହଞ୍ଚିଗଲା। ପଛରେ ଟିକେ ଡାଲି, ଟିକେ କାକୁଡ଼ି ସାଲାଡ଼, ଆଉ ତା ସହିତ ଦେଖନ୍ତୁ ଗୋଟେ ପାଗ ହେଇକି ଆଇଟମ୍ଟା ଆସିଛି, ମାନେ କଲରା ସିଝାକୁ ସୋରିଷ ତେଲ, ରସୁଣ ଟିକେ ଆଉ କଞ୍ଚା ଲଙ୍କା ଛେଚା ହେଇକି ଗୋଟେ ପାଗଟା ହେଇଛି, ଆଉ ତା ସହିତ ଆମ୍ବ। ଆଉ ତ ଚାଲନ୍ତୁ ଖାଇବା। ଏଇ ସାଧାରେ 4-5 ପ୍ରକାର ଭେରାଇଟି ପଳେଇଲା, ଆଉ କ'ଣ ଦରକାର? ଆଉ ତା ସହିତ ଛତୁ ଅଛି, ଛତୁ ଟିକେ ମସଲା ସହିତ ନେଇକି ହେଲା, ଡାଲି ସହିତ ମିଶେଇବେ ଟିକେ ଛତୁ ତରକାରୀ, ମାନେ ସୋରିଷ ମସଲା, ତାପରେ ଖାଇବେ, ମୋତେ କହିବେ। ବୋଉ, ଟିକେ ଲୁଣ ଦେବୁ। ଏ ରାଇ ଟିକେ ଜଷ୍ଟ ଅଲଣା ହେଇଛି, ବଢ଼ିଆ ହେଇଛି, କିନ୍ତୁ ଟିକେ ଅଲଣା ହେଇଛି। ଆଉ କଲରା ଚକଟାଟା ସବୁଠୁ ବେଷ୍ଟ ଲାଗିଲା। ସୋରିଷ ତେଲ ଟିକେ ମାଡ଼ ହେଇଛି ଭାଇ। ନଟିଆ ଭାଇ ଆଉ ସୁକୁଟା ଭାଇ ଜଷ୍ଟ ଏବେ ଆସି ପହଞ୍ଚିଲେ। କ'ଣ ହାଲଚାଲ? ବର୍ଷା ଉଠିକି ଆସିଲାଣି ବା। ଏ ବର୍ଷା ଆମ ପିଛା ଛାଡ଼ିବନି।
ଛାଡ଼ିବନି, କାଇଁ ଖୋଲିବା?
ମାନେ ବର୍ଷା ହେଲା ଆମ ପାଇଁ କାଳ।
କାଳ।
କାଳ କାଇଁ ଖୋଲିବା?
ସୁକୁଟା କେମିତି ହଉଛି?
ଆରେ।
ପୋଛିବାକୁ ପଡ଼ିବ ବୋଲି କେମିତି ହଉଛି ଦେଖ। ଆଉ କାଳି ଆମର ତ ଏଠି ବୁଲୁଛି। ଆଉ କାଳି ଭଲଟି? ହଁ, ଦେଖ ବା।
ସେଇଟା କିଏ?
ଦେଖ ଶୁଣିଲେ, କାଳି ଯାଇକି ସୁକୁଟା ପାଖରେ ଆସିଗଲାଣି।
ସେଇଟା? ଏଇଟା କିଏ? ଏଇଟା କିଏ?
ଇଏ ବା ଲୋକନ ପୁଅ, ଇଏ ବା ଲୋକନ ପୁଅ। ହେଇଟା ଆଉ ଲୋକନ ପୁଅର କାଳିର ଯୋଡ଼ି ମସ୍ତ।
ନା କ'ଣ? ଆଉ ସେଇଥିପାଇଁ ସମୁଦି ବସି ପଡ଼ୁଛନ୍ତି ଗାଡ଼ି ଉପରେ। ଆଉ କ'ଣ କହିବି? ଆଉ କିଛି କହିପାରିବିନି, ଥାଉ, ଆଉ କିଛି କହିପାରିବିନି। ଶୁଣିଲେ ତମେ କ'ଣ କହୁଛ କୁହ।
ନାଇଁ, ସମୁଦି ଯେତେ ଯାହା ହେଲେ ସିଏ ପୁଅ ଝିଅଙ୍କର ସମୁଦି ନା ସିଏ, ଆମେ ଆଉ କଣ କିଛି କହିପାରିବୁ?
ଆମେ ମିନିମମ୍ 4-5 ଦିନ ହେବ ଟ୍ରାଏ କରୁଛୁ ଗାଡ଼ି ଟିକେ ସଫାସଫି କରିବୁ ବୋଲି। କ'ଣ କରିବା ଭାଇ, ମାନେ ବର୍ଷା ତ ଆମକୁ କରେଇ ଦଉନି, ଆଉ କ'ଣ କରିବା?
ବର୍ଷା ତ କରୁଛି କାଳ, ଆଉ କୋଉଠି କାହିଁ ସାଙ୍ଗମାନଙ୍କୁ କ'ଣ ଦେଖେଇବ କିଛି।
ଆଉ ଆପଣମାନଙ୍କର ଯୋଉ ଢେର ସାରା କମେଣ୍ଟ ଥିଲା, ଭାଇ ଆମକୁ ମଝିରେ ମଝିରେ ସାଉଣ୍ଡ ଟେଷ୍ଟିଂ ଟିକେ ଭିଡ଼ିଓ ଦେଖାନ୍ତୁ। ବର୍ଷା ନ ଛାଡ଼ିଲେ କିଛି କରିହେବନି ଭାଇ।
ଆଉ ଖୋଲିଲା ବେଳକୁ ତ ପକଉଛି ଯୋଉ ଭଳିଆ, ପୁଣି ବନ୍ଦ କରିବାକୁ ପଡୁଛି।
ଆଉ ତାପରେ ବି ଆଉ ଗୋଟେ ମେନ୍ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ତ ଆଜି ସମସ୍ତେ ଯେହେତୁ ଅଛନ୍ତି, ନିଶ୍ଚିତ ଏ କଥାଟା ଆପଣଙ୍କ ସେୟାର ହେବ। ସୁନିଲ ଭାଇ, ସାଙ୍ଗମାନେ ଆମକୁ ସାଉଣ୍ଡ ବ୍ଲଗ୍ରେ ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ଆମର ଡେଲି ବ୍ଲଗ୍ରେ ତ ଆଉ ଟିକେ ସପୋର୍ଟ କଲେ ଭଲ ହୁଅନ୍ତା ମୁଁ ଭାବୁଛି।
ହଁ, ଆଉ ସାଉଣ୍ଡ କ'ଣ ସଦାବେଳେ ଅଛି?
ସାଉଣ୍ଡ କଣ ସଦା?
ହଁ, ଯଦି ସବୁ ବ୍ଲଗ୍ରେ ସପୋର୍ଟ କରିବେ ତ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଆଉ ସାଉଣ୍ଡ ବ୍ଲଗ୍ ତ ସିଜିନ୍ ବାଇ ସିଜିନ୍ ଆସିବ, ଆଉ ଆମ ମାନେ ତ ଡେଲି ଡେଲି ଚଲେଇବୁ ନା ଭିଡ଼ିଓ। ଆମ ମେନ୍ ହେଉଛି କ'ଣ କହିଲେ, ବ୍ଲଗ୍ର ମାନେ କ'ଣ କୁହନ୍ତୁ? ଡେଲି ବ୍ଲଗ୍ର ମାନେ କ'ଣ? ଆମ ଲାଇଫ୍ରେ ଯାହା ଘଟୁଛି, ସକାଳୁ ଉଠିକି ବ୍ରସ୍ କରିବାଠୁ ଆରମ୍ଭ କରିକି ବେଡ଼୍ରେ ଶୋଇବା ପର୍ଯ୍ୟନ୍ତ ଯାହା ବି ଆମ ଜୀବନରେ ଘଟୁଛି, ମାନେ ଆମ ଲାଇଫ୍ରେ ଘଟୁଛି, ତ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ।
ସବୁ ଦେଖୁଛୁ।
ଆଉ ଯଦି ଟିକେ ଆଉ ଟିକେ ଅଧିକାରୁ ଅଧିକା ସପୋର୍ଟ କରିବେ, ଭଲ ଲାଗିବ ଟିକେ। ଆଉ ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରନ୍ତୁ, ହେଲା, ଲାଇକ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ଖାଲି ସେୟାର କରି ପକାନ୍ତୁ।
ସେ ଯୋଉ ଘଣ୍ଟି ବଟମଟା ଅଛି, ସେଇଟା କିନ୍ତୁ ନିଶ୍ଚିନ୍ତ ଚିପିବେ।
ହଁ, ସବସ୍କ୍ରାଇବ୍ କରିବେ।
ସେଇଟା ନ ଚିପିଲେ କିଛି ହବନି।
ଆଉ ଏତିକି ଟିକେ ସପୋର୍ଟ କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହବୁ।
ନଟିଆ ତ ନଟିଆ, ନଟିଆ ଭାଇ ନଟିଆ।
ଦେଖୁଛ ନା, ତା ଗଞ୍ଜି
ନଟିଆ ଏତେ ଉଠୁନି ମାନେ କ'ଣ ଆଉଛି କମେଣ୍ଟ କ'ଣ ଆଉଛି? ଏତେ କାହିଁ ଉଠୁନି?
ଉଠୁନି, ମୋର ତ ସେତିକି ଉଠିବ। ଠାକୁର ଯାହା ଦେଇଛନ୍ତି କହିଲେ ବାପା ତୋର ସେତିକି ଉଠିବ, ଆଉ ତୋର ତ ତମର।
ସବୁବେଳେ ମନେ ରଖିଥିବ, ଠାକୁର ଆମକୁ ଯେତିକି ଦେଇଛନ୍ତି ସେତିକିରେ ଶାନ୍ତି ହେବା ଦରକାର।
ସେତିକିରେ
ଯଦି ଆମର ଇନକମ୍ 10 ଟଙ୍କା, ଆମେ କହିବା ଆଉ ଟିକେ ହେଇଥିଲେ ହେଇଥାନ୍ତା। ଆରେ ଭାଇ, କର୍ମ ନେଇ ଫଳ। ଯଦି ଆମେ କର୍ମ କରିବା, 10 ଟଙ୍କା କ'ଣ 50 ଟଙ୍କା ଇନକମ୍ କରିବା।
କର୍ମ କରିବୁନି, କହିବୁ ମୁଁ ଫଳ ଖାଇଦେବି, ମୁଁ ଫଳ ଖାଇଦେବି, ସେଇଟା କଣ ହବ?
ତୋର ଏତିକି ଉଠୁନି, ଟିକି ବଡ଼ କାଇଁ ଉଠୁ, ଏତିକି ଉଠୁନି?
ତାଙ୍କର ସେ ସେଇଆ ସେମ୍, ସମସ୍ତଙ୍କର ସେମିତି ଉଠିବ। ଆସ ଡାର୍ଲିଂ, ଏଠିକି ଆସ।
ଡାର୍ଲିଂ। ଭାବି
ହାୟ ତ ପ୍ରେମର ରଙ୍ଗୋଲି ଛାତିରେ କଲା ଦିବାଲି, ହାତ ପ୍ରେମର ନିଶା କଲା ମତେ ଦିବାନି, ଦିଲ ଦିୱାନା ହେଲି କାହା ତୋ ପାଇଁ, ହାୟ ତ ପ୍ରେମର।
ସୁକୁଟା ମାଡ଼ି ହେଇଗଲା। ଆରେ ସୁକୁଟା ଆଜି କଣ ପଖାଳ ଖାଇନି କି?
ଇଏ ତ ମତେ ଦାବି ସାରିଲାଣି ତା ଦେହରେ କଣ।
ତ ଚାଲିଲୁ, ଆଉ ଟିକେ ଅପେକ୍ଷା କରିବୁ, ଆଉ ଅଧଘଣ୍ଟା ପାଖାପାଖି। ଯଦି ବର୍ଷା ନ ହୁଏ ତ ଦେଖିବେ ଆଉ।
15 minutes later.
ଭାଇ, ଇଏ କ'ଣ?
ଚାଲୁନ, ଜଡି ଖୋଲିବାନି।
ଇଏ କ'ଣ ଏମିତି ହଉଛି କି?
ଜଡି ଖୋଲିବାନି।
ଜଣା ପଡୁନି ବୋଧେ ବାହାରେ କ'ଣ ଚାଲିଛି।
ବର୍ଷା ହଉଛି, ଗୋଟେ ଦେବ ଗୋଟେ ଏ ବରଷା ଟିକେ।
ଖରା ହଉଛି, ବର୍ଷା ହଉଛି। ସେ କଥା କହନା, ସେ କଥା କହନା।
ଭାଇ, ସେଇ ଗୀତ ଭାଇ, ସେଇ ଗୀତ ବୋଲି ଚଣ୍ଡିଖୋଲ ଯାଇଥିଲା।
ଚଣ୍ଡିଖୋଲ ଯାଇଛୁ। ସେଇ ଗୀତ ଚଣ୍ଡିଖୋଲ ପୁରା ବାମ୍ଫଟା ନେଇଛୁ, ଆଉ ସେଇ ଗୀତ କହନା।
ବର୍ଷା ମାନେ ଅଲଗା ପ୍ରକାର ଆଁ?
ଅଲଗା ବର୍ଷା। ମାନେ ଆମେ
ଚନ୍ଦନ
ନା ନା,
ମିଛି ମିଛିକା ବହୁ ସଜିତା ବହୁ ସଜିତା।
ଫାଇନାଲି ଅଲଗା ପ୍ରକାର ବର୍ଷା ପୁଣି ନାଦିଲା। ଭାଇମାନେ ଦେଖନ୍ତୁ, ଗୋଟିଏ ରସି ଆମେ ଖୋଲି ଦେଇଛୁ ଗାଡ଼ିରୁ, ଅଲଗା ପ୍ରକାର ନାଦିଲା। ତେଣୁକରି ଆଜି ପ୍ଲାନ୍ କ୍ୟାନସଲ୍। ଆଜି ଆଉ ଗାଡ଼ି ପୋଛା ପୋଛି ହେଇପାରିବ ନାହିଁ କି ସାଉଣ୍ଡ ଟେଷ୍ଟ ବି ହେଇପାରିବ ନାହିଁ। ବର୍ଷା ତ ଆମ ପାଇଁ ହେଇଛି କାଳ ଆଉ।
ମାରି ଦଉଛି ଆମ ରେଳ, ଆଉ କ'ଣ କରିବା?
ଫାଇନାଲି ଅନିଲ ଭାଇଙ୍କର ଏଣ୍ଟ୍ରି ହେଇଗଲା। ଭାଇ
ସବୁ ଉଡ଼ିଲାଣି, କିଛି ନାହିଁ।
ସେ ଖାଉନି ବୋଧେ। ଆଉ ଅନିଲ ଭାଇ, ଟିକେ ଆସ।
ତମେ ମୋଟା ହେଇଯାଉଛ।
ଆଉ କୁଆଡ଼େ ଯାଇଥିଲ? ତମର ଦେଖା ସାକ୍ଷାତ ନାହିଁ, ହଜି ଯାଇଛ।
ଘରେ ବସିଛି ଆଉ।
ବର୍ଷା ପାଗ ଦେଇଛି, ମୁଢ଼ି ମିକ୍ସଚର ଖାଇ ଘରେ ବସିଛ ଆଉ।
କମଳ ଖୋଳି କମଳ ଖୋଳି ଶୋଉଛି ନା, ଶୀତ ପାଗ ତ, ବର୍ଷା ପାଗ, କମଳ।
ଆଳୁ ଭାଜି ଦେଲା।
କ'ଣ ଟିକି ପୁଅ ଆସୁ ଆସୁ ତା ମୁଣ୍ଡରେ ମାଡ଼ ଖାଇଲାଣି ହାଁ?
ମଶାର ତ ଲାଗନ୍ତି ମିଠା ରକ୍ତ।
ମିଠା ରକ୍ତ ଟିକି ପୁଅର ଆମର।
ରକ୍ତ ଗୁରା ଝରି ଯାଉଛି ଆଉ, ରକ୍ତ ଗୁରା ଝରି ଯାଉଛି ଆଉ।
समझ रहे हो आप? समझ रहे हो?
ଭାଇ, ବାହାରେ ତ ଚାଲିଛି ବର୍ଷା, ଆଉ ଟିକି ପୁଅଙ୍କର ତ ହଠାତ୍ ଭେଟ। ଆଉ ଭାଇ ଆସିକି ପୁରା ଚେୟାର ଫେୟାର ପକେଇ କଣ ବସି ପଡ଼ିଲେଣି।
ଜୋଇଁ ପୁଅ, ଜୋଇଁ ପୁଅ, ସିନ୍ଥିରେ ନେଇ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି, ବୁଲେଇ ନେବି ଲୋ ଡେଲି ଲୋ କ୍ୟୁଟ ଗେଲି, ଲେଲେ ବାଦ ତତେ କାଲି।
ହଁ, ରେଡି ରେଡି, ବର୍ଷା ପାଗକୁ ରେଡି ଗୀତଟା ହେଇଛି।
ଆମ ପୋଜ କେମିତି ହେଲା?
ହଁ, ସାଙ୍ଗମାନେ କମେଣ୍ଟ କରି କହିବେ କେମିତି ହେଲା। ଆଉ ଭାଇ, ତମେ କ'ଣ ଲାଜେଇଗଲାଣି ଗୀତ ଶୁଣିକି? ଲାଜ କୋଳି ଲଟା। କ'ଣ ଭାଇ ମାନେ ଚାଲିଲ? ପୁଣି କାଲି ଭେଟ। ଆଉ କାଲି ଗୋଟେ ବୋବାଲିଆ ବ୍ଲଗଟା ହବ ଯଦି ବର୍ଷା ନ ହୁଏ। ସବୁରି ଉପରେ ତ ବର୍ଷା ହଉଛି କାଳ।
କାଲି ରାଡି ରାଡି
କଣ ବାବୁରାମ, ରାତି ଅଧରେ ଦାନ୍ତ ଘଷା ଚାଲିଛି? ଟାଇମ୍ ପାଖାପାଖି ରାତି 9ଟା। ଦେଖନ୍ତୁ, ଆୟୁଷ ବାବା ଟିକେ ଶିଖି ନିଅନ୍ତୁ। ରାତି 9ଟାରେ ବ୍ରସ୍ ଷ୍ଟାଣ୍ଡରୁ ବ୍ରସ୍ ଆଣିକି ଦାନ୍ତ ଘଷା ଚାଲିଛି। ଆଉ ତା ସହିତ ପାତିଆ ବି ପଳେଇ ଆସିଲା। ଆଉ ଟିକେ ପରେ ଜିଭ ଛେଲା ହବ, ତାପରେ ଜଳଖିଆ ରେଡ଼ି, ଆପଣମାନେ ଆସିବେ, ମିଶିକି ଖାଇବା ଆୟୁଷ ସାଙ୍ଗରେ। ଆଉ କ'ଣ କହୁଛ, ରେଡ଼ି ତ? ବ୍ରସ୍ଟାକୁ ନେଲା, ସିଧା ଦୁଆରେ ଫୋପାଡ଼ି ଦେଲା। କାଲି ସକାଳେ ଦାନ୍ତ ତମେ କେମିତି ଘଷିବ? ଏବେ ତ ଟାଇମ୍ ପାଖାପାଖି ରାତି 10ଟା ବାଜିଲାଣି, 9ଟାରୁ 10ଟା। ଆଉ ଦୋକାନ ଖୋଲା ଥିବ ନା ତମ ପାଇଁ ଆସିବ? ଆଉ ତମେ ଏତେ ଦୁଷ୍ଟ ହେଉଛ, ସାଙ୍ଗମାନେ ପଚାରୁଛନ୍ତି, ଆୟୁଷ ବାବା ଆମର ଏତେ ଦୁଷ୍ଟ ହୁଅନ୍ତି, ଆଉ ଆୟୁଷ ପାଇଁ ଚକୋଲେଟ୍ ଦିଆହେବନି କି ଗୁପଚୁପ କିଛି ପଠିଆ ହେବନି। ଆଉ ନମ ନମ, ଜୟ ଜଗନ୍ନାଥ। ଆଜି ଆୟୁଷର ମୁଡଟା ରାତି 10ଟାରେ ଠିକ୍ ହେଲା। ଭାଇ, ବ୍ରସ୍ ଫୋପାଡ଼ି ଦେଇଛି ବେବି, ବୁଝିଲୁଟି? ନଳା ମୁହଁକୁ ବ୍ରସ୍ ଫୋପାଡ଼ି ଦେଇଛି।
ମନ ଫୋପାଡ଼ି ଦେଇଛ ବ୍ରସ୍। କାଲି ଦାନ୍ତ କେମିତି ଘଷିବ?
କାଲି ହେଡ଼ି ଗୋଟେ ଦାନ୍ତ କାଠିଟେ ନେଇ ଆସିଲେ ଟିକେ ହେମଦସ୍ତା ଛେଚି ଦେବୁ, ବାବୁ ଦାନ୍ତ ଘଷିଦେବେ। ଆଉ କ'ଣ କରିବା?
ଗୁଡ଼ା ଟିକେ ଦାନ୍ତ ଟିକେ
ହଁ, ରେଡି ରେଡି ରେଡି, ଦେଇଦିଅ। ଆଜି ରାତିରେ କ'ଣ ଦହିବରା ପ୍ଲାନ୍?
ଏକଦମ।
ବର୍ଷା ପାଗରେ ଜମିଲା ତ ଆଜି ରାତିରେ ଟିକେ ଗରମ ଗରମ ଦହିବରା ମାଡ଼ କରିକି ଶୋଇବା। ଆଉ ଯେହେତୁ ବାହାରେ ଚାଲିଛି ବର୍ଷା, ଥଣ୍ଡା ପାଗରେ ଟିକେ ଗରମ ଗରମ ନ ଖାଇଲେ ମଜା କ'ଣ ଆସିବ? ତ ଚାଲନ୍ତୁ, ଏବେ ତ ଟାଇମ୍ ପାଖାପାଖି ରାତି 11ଟା ପାଖାପାଖି ବାଜିଲାଣି। ଖାଇ ପିଇ ଦେଇକି ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି, ଭଲ ଲାଗିଛି ନା କ'ଣ କେମିତି ଲାଗେ, ଛାଡ଼ନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ରହୁଛି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦହିବରା ଗୋଟେ ପିସ୍ କାଟିକି ତା ସହିତ ଆଳୁ ଟିକେ ନେଇକି ହେଲା ମିଶେଇକି ଗୋଟେ ସ୍ପେଶାଲ୍ ବାଇଟ୍ଟେ ନେବା ହେଲା। ତ ମୁଁ ଚାଲି ଖାଇ ପିଇକି ଶୋଇବି। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆଜି ଆପଣମାନଙ୍କ ଘରେ କ'ଣ କେମିତି କ'ଣ ଖାଇବା ପିଇବା ହେଇଛି ବର୍ଷା ପାଗରେ।